अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟେ ପୁଅ +2 ସେକେଣ୍ଡ ଇୟର ପଢ଼ୁଛି, ଝିଅ କ୍ଲାସ୍ 6 ପଢ଼ୁଛି।
+2 ସେକେଣ୍ଡ ଇୟର ମାନେ ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର 17 ବର୍ଷ ହେଇଗଲାଣି।
17 ବର୍ଷ?
ଆଜ୍ଞା।
କିଏ କହିବ କହିଲେ ଆପଣଙ୍କୁ ଦେଖିକି? ଭାଇନା ସବୁବେଳେ ଖୁସି ହେଉଥିବେ ନାଇଁ ଆପଣଙ୍କୁ ଦେଖିକି, ମୋ ସ୍ତ୍ରୀ ଭଲ ମେଣ୍ଟେନ୍ କରେ। ଆଚ୍ଛା, 17 ବର୍ଷ ହେଇଗଲା ବାହାଘର। ଏ ଯୋଉ କସ୍ମେଟିକ ସପ୍ ଆପଣ ଖୋଲିଲେ କେବେ?
ଯେତେବେଳେ ଆମ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ଆମେ ବାହାରୁ ହଜବେଣ୍ଡକୁ ପଇସା ମାଗେ, ଦିଅନା ଆଜି ଟଙ୍କାଟା, ଆମ ଏଠି 10 ଟଙ୍କା ଦିଅନା ଖର୍ଚ୍ଚ। ହେ, ମୋତେ କ'ଣ ସବୁବେଳେ ତ ଟଙ୍କା ମାଗୁଛ, ମୁଁ ଦେଇପାରିବିନି, ଏମିତି ବିରକ୍ତ ମାନେ ଚିଡ଼ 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 ଡାକିବେ। ମୁଁ କହିଲି, ହଉ, ଆମେ ଇନକମ୍ କରିପାରିବାନି ନା? ତମେ କ'ଣ ପାରିବ? ତମେ କିଛି ପାରିବନି।
ଏମିତି କହିଦେଲେ?
ହଁ, କହିଲେ ତମେ କିଛି ପାରିବନି। ମୁଁ କହିଲି ନାଇଁ, ପାରିବିନି ମାନେ ମୁଁ ସବୁ କିଛି ପାରିବି।
ଦେଖ, ମୁଁ ଏବେ କରିକି ଦେଖଉଛି।
ଯାଇକି ମୋତେ କହିଲେ, ହଉ, ତୁମେ କରିକି ଦେଖାଅ କ'ଣ। ମୁଁ କହିଲି ମୁଁ କରିବି ଦିଦି। ମୁଁ ଦୋକାନଟେ କଲି, ଦୋକାନ ପ୍ରଥମ କଲି ମାନେ ଟଙ୍କାଟେ ପାଖରେ SH group. ମୁଁ ଗୋଟେ ଆମର ଅଙ୍ଗନବାଡ଼ି ଦିଦି କହିଲେ ଗୋଟେ SH group ସଂଗଠନ କର। ମୁଁ କହିଲି ହଉ ଠିକ୍ ଅଛି, ସେଟା କେମିତି କ'ଣ ଆମେ ଲୋନ୍ ପାଇପାରିବା? ନା, ଆପଣ ବିନା ଇଣ୍ଟରେଷ୍ଟରେ ଲୋନ୍ ପାଇବେ। ଆମେ କହିଲେ ହଉ ଠିକ୍ ଅଛି। ତାହେଲେ ଆମେ 10 ଜଣ ମେମ୍ବର ଏକ ହେଲୁ। 10 ଜଣ ମେମ୍ବର ଏକ ହେଲା ପରେ ଆମେ ଗ୍ରୁପଟେ ସ୍ୱୟଂ ସହାୟକ ଗୋଷ୍ଠୀଟେ ଗାଁରେ ଆରମ୍ଭ କଲୁ। ଆଉ ସେଠିର ଲୋନ୍ ଆଣିକି ମୁଁ କହିଲି ଲୋନ୍ ଆଣିକି କ'ଣ କରିବା, ଦୋକାନଟା ଷ୍ଟାର୍ଟ କରିଦେଲି ସେଇ ଟଙ୍କାରେ। ତାପରେ ଆଉ ସମସ୍ତେ ନେଇ କିଏ କ'ଣ ଛେଳି ବେପାର ବିଜନେସ୍ ଯିଏ ଯାହା ଯେମିତି ଲଗେଇଲେ। ତାପରେ ଧୀରେ ଧୀରେ ଦୋକାନକୁ ସମସ୍ତେ କସ୍ମେଟିକ୍ ଜିନିଷ ପାଇଁ କିଣିବା ଆସନ୍ତି। ଆସିକି ସେଠି ଆମେ ସମସ୍ତେ କଥା ହଉ, କଥା ହେଇକି ସମସ୍ତେ ମାନେ ଏଇଭଳିଆ ଚିହ୍ନା ମାନେ ବହୁତ ମାନେ କ୍ଲୋଜ୍ ହେଇଗଲୁ ସମସ୍ତେ। ଆଉ ତାର ସେଠୁ ଗୋଟେ କେବିନଟେ, ଛୋଟ କେବିନଟେ କିଣି କେବିନରୁ କିଛି ଜିନିଷ ନିଜେ ମାନେ ମାଲ କରିବାକୁ ବି ଯାଏ, ହଜବେଣ୍ଡ ବି ସାଥିରେ ଯାଆନ୍ତି। ଯେତେବେଳେ ମୁଁ ମାଲ ଆଣିବା ପାଇଁ ଯାଏ, ତାଙ୍କୁ ନେଇକି ଯାଏ, ମାଲ କରିକି ନେଇକି ଆସି ଦୋକାନରେ ଭର୍ତ୍ତି କରେ। ଯେତେବେଳେ ତାପରେ ମୋର ମାନେ ଇନକମ୍ ରୋଜଗାର ଚାଲିଲା, ସେତେବେଳେ ମୋତେ କହିଲି, ମାନେ କ'ଣ କହୁଥିଲେ ରୋଜଗାର କରିପାରିବାନି ନା ତମେ କ'ଣ? ମୁଁ କହିଲି ନାହିଁ, ଆମେ ରୋଜଗାର କରିକି ଦେଖେଇଦେଲୁ, ଦେଖୁନାହାନ୍ତି 100 ଟଙ୍କା 50 ଟଙ୍କା ଆମେ ରୋଜଗାର କରିକି ଦେଖେଇଦେଲୁ। ତାପରେ ଆଉ ଥରେ ଯେମିତି ମୁଁ ତାଙ୍କୁ କେତେବେଳେ ମାନେ ପଇସା ମାଗିଲେ ଦିଦି, ସେ ପ୍ରଥମ ୱାର୍ଡ଼ କହିବେ ଯେ ମୁଁ ଯେତେବେଳେ ଯୁଆଡ଼େ ଆସିଗଲେ ତୁ ମୋତେ ପଇସା କଥା କହୁଛୁ, ଖାଇବା କଥା କାହିଁ କହୁନୁ? ମାନେ ଆମର ପଇସା ଦରକାର। ଆଉ ନା ସେଇଟା ସତ କଥା, ପୁରାଣରେ ଅଛି, ମା ଦେଖିବ ପେଟ, ସ୍ତ୍ରୀ ଦେଖିବ ପକେଟ, ଆଉ ସେଇଟା ପୁରାଣରେ ଅଛି। ଆଉ
ପୁରା ସତ। ମା ତାହେଲେ ଯାହା କହିଥିଲେ ଏକଦମ ସତ। ଆଉ
ସେ ସେଇଟା ହିଁ କହିବେ। ସେଇଟା ସେ ସବୁବେଳେ ମୋତେ ଏଇ କଥା ହିଁ ସେ କୁହନ୍ତି। କହିଲେ ବି ତାପରେ ମୁଁ ଦୋକାନ କଲେ ବି ସେ ମୋତେ ସପୋର୍ଟ କରନ୍ତି, ସବୁ କ୍ଷେତ୍ରରେ ସପୋର୍ଟ କରିଚାଲିଛନ୍ତି ଦିଦି। SH ଗ୍ରୁପରେ ଯେତେବେଳେ ଲୋନ୍ ଆଣିକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି, ପୁଣି ସମସ୍ତେ କହିଲେ ଆମକୁ ଟିକେ ଲୋନ୍ ହେକା ଏଇଟା ସେଇଟା ସବୁବେଳେ ଆସିକି ଅସୁବିଧା ଜଣେଇଲେ। ମୁଁ ଠିକ୍ ଅଛି, ତମର ଏଇ ସାର୍ଙ୍କୁ କହିକି ଲୋନ୍ଟେ କରେଇଦିଅ। ତ ସମସ୍ତଙ୍କୁ କହିକି ମାନେ ତାଙ୍କ ଅସୁବିଧା ଟାଇମ୍ରେ ମୁଁ ଲୋନ୍ ଆଣିକି ତାଙ୍କ ପାଖରେ ପହଞ୍ଚାଇ। ସେମାନେ SHରୁ ଲୋନ୍ ପାଆନ୍ତି, ମାଇକ୍ରୋ ଫାଇନାନ୍ସରୁ ଲୋନ୍ ପାଆନ୍ତି। ତାପରେ ଧୀରେ ଧୀରେ ସେଥିରେ ଯେତେବେଳେ ଆମ ସମସ୍ତଙ୍କର ହେଲ୍ପ କଲି, ଚିହ୍ନା ପରିଚୟ ଆସିଗଲା ଯେ କାହାର ପୁଣି ଖାଲି ଲୋନ୍ ନାହିଁ, ସବୁ କ୍ଷେତ୍ରରେ ଯେକୌଣସି ବି ବିପଦ ଆସିଲେ ବି ମାନେ ମୋର ନିଜର ପାଖରେ କିଛି ବି ନଥାଉ, କିନ୍ତୁ ମୁଁ ଆଗ ମୁହଁ ରହିକି ବାହାରି ଯାଏ ଯେ କାହାର କିଛି ହେଲ୍ପ କରିପାରିବା ହିଁ ମୋ ପାଇଁ ଏଇଟା ହିଁ ସବୁଠାରୁ ବଡ଼ର ଦାୟିତ୍ୱ, ମୁଁ ସେଇଟା ନିଜକୁ ଭାବେ। ଇଲେକ୍ସନ୍ ଟାଇମ୍ରେ ଆସିଲା, ମୋତେ SH ଗ୍ରୁପ୍ର ସବୁ ମା' ମାନେ ଆସିକି ମାନେ ସମସ୍ତେ କହିଲେ ନାଇଁ ଦିଦି ଆଉ ତମେ ହିଁ ଛିଡ଼ା ହୁଅ। ସମସ୍ତଙ୍କ ସମର୍ଥନ ନେଇକି ମୁଁ ବି ଛିଡ଼ା ହେଲି ଦିଦି। ଫାଇନାଲି ସମସ୍ତଙ୍କ ଆଶୀର୍ବାଦରୁ ୱାର୍ଡ଼ ମେମ୍ବର ବି ହେଇଗଲି ଦିଦି।
ତା ମାନେ ଏବେ ଆପଣ କେବଳ ଘର ସମ୍ଭାଳୁନାହାନ୍ତି, ପୁରା ୱାର୍ଡକୁ ସମ୍ଭାଳୁଛନ୍ତି, ପୁରା ୱାର୍ଡର ଦାୟିତ୍ୱ ନେଇଛନ୍ତି।
ଆଜ୍ଞା।
ବଢିଆ।
ଘରେ ବି କିଏ ଜାଣନ୍ତୁ, ଯେହେତୁ ମୋ ନିଜ ଇଚ୍ଛାରେ ମୁଁ ମ୍ୟାରେଜ କରିଥିଲି, ତ ମୁଁ ସେଇଥିପାଇଁ କାହାକୁ କିଛି ଜଣେଇବା ପାଇଁ ଚାହୁଁନଥାଏ। ହଉ ଦେଖିବା, ଛୁଆ ହେଇଗଲେ କାଳେ ସେ ମଦ ପିଇବା ଛାଡ଼ିଦେବ କି ଗୋଟେ ମାନେ ଇଏ ପଳେଇ ଆସିବ, ଟେନସନ୍ ପଳେଇ ଆସିବ କି ପଇସା ରଖିବି। ମୁଁ ତାକୁ ସେ ପର୍ଯ୍ୟନ୍ତ ବି ଗୋଟେ ଟଙ୍କାଟେ ବି ମାଗେନି, ମୋ ଖର୍ଚ୍ଚ ସେ କିଛି ବି ଉଠାନ୍ତିନି। ତାପରେ ସେଇଠୁ ଛୁଆ ବି ହେଲା, ଇଭିନ୍ କି ମୋ ଡେଲିଭରି ଖର୍ଚ୍ଚ ବି ମୁଁ ନିଜେ ହିଁ ମାନେ ଉଠେଇଛି। ମୋ ପାଖରେ ଯେତିକି ପଇସା ଥିଲା, 30,000 40,000 ମୋର ସେଇ ଟାଇମ୍ରେ ଖର୍ଚ୍ଚ ହେଇଥିଲା, ସେଇ ପଇସା ବି ମୁଁ ନିଜେ ବି ଉଠେଇଛି। ମୁଁ ତାଙ୍କୁ ମୋ ATMଟା ସବୁବେଳେ ପାଇଁ ତାଙ୍କରି ପାଖରେ ଥାଏ। ଇଭିନ୍ କି ମୋ ସୁନା ଜିନିଷ ବି ମୋର କିଛି ବି ମୁଁ ସବୁ କରିଛି, ତାକୁ ବି ସେ ନେଇକି ମାନେ ବ୍ୟାଙ୍କରେ ପକେଇକି ଇଏ କରିଦେଲେ। ପଇସା ନଥିବ, ମାସ ପୁରିଯିବ, ମୁଁ କହିବି ପଇସା ନାହିଁ, ଘର ରାସନ ଆସିବ, ଘର ଭଡ଼ା ଦିଆହବ, କେମିତି କ'ଣ ହବ? ନା ପଇସା ନାହିଁ, ରହ, ଅପେକ୍ଷା କର, ପଇସା ଆସିବ। ତ ମୁଁ ଭାଇଙ୍କୁ ସେଠୁ ଫୋନ୍ କରିବି, ମୁଁ କହିବି ଭାଇ ଆଉ କ'ଣ ଦରମା ଦେଇନାହାନ୍ତି, ଆଉ ସେ ଦଉନାହାନ୍ତି? ନା ଦରମା ତ ସେ ଆଡ଼ଭାନ୍ସ ଓଭର ନେଇଗଲାଣି, ଛୁଆର କ୍ଷୀର ଡବା ନାହିଁ କହିକି ତତେ ପଇସା ଦେଇନି। ମୁଁ କହିବି ନା ଭାଇ। ମୁଁ ସେଠୁ ଆସି କହିବି, ମୋତେ ବାଡ଼େଇବ, ମାନେ ଏତେ ବାଡ଼େଇବେ ମୋତେ ଯେ ମୁଁ ମାନେ ମୋର କିଛି କହିବା ପାଇଁ ବି ଆଉ କିଛି ନଥିବ। ତ ମୁଁ ସେଠୁ କହିଲି ସବୁବେଳେ ଏମିତି କେତେ ଦିନ ଚାଲିବ? ମୁଁ ସେଠୁ ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଭଳିଆ 3000 ଟଙ୍କା ନେଇକି ଆଣିଲି ଷ୍ଟେସନାରୀ ଜିନିଷ। ତ ଘରେ କଲି, ଘରେ ଛୁଆ ବି ଛୋଟ, 1.5 ବର୍ଷର 2 ବର୍ଷର ହେଇଥାଏ। ତ ଘରେ ଲୋକ କିଏ ଆସିଲେନି। ଏମିତି ଆଖପାଖରେ କହିବେ 50 ଟଙ୍କା, ଏଇଠିକି ଟିକେ ଜିନିଷକୁ 50 ଟଙ୍କା ନେଉଛ, ଗୋଟେ କାନର 5 ଟଙ୍କାରେ ମିଳୁଛି, ତମେ 50 ଟଙ୍କାରେ କ'ଣ ଦଉଛୁ ଲିଟିଲ୍ ତୁ? ତ ମତେ ମୁଁ କହେ, ସେଠୁ ଆଉ କଲୋନୀରେ ଆଉ ଦେଲିନି କାହାକୁ। ସେଠୁ ମୁଁ ସେ ମୋ ଛୁଆକୁ ଛାଡ଼ି ଦେଇକି ମୁଁ ଟିକେ ରଖିଥା, ମୁଁ ଖାଲି ସେ ପଛପଟେ ଗୋଟେ ଗାଁ ଥିଲା, ସେ ଗାଁରେ ଯାଇକି ବ୍ୟାଗ୍ ଦିଟା ଧରିକି, ଗୋଟେ ନାଇଟି ପିନ୍ଧିକି, ଷ୍ଟଲ୍ ଘୋଡ଼ି ହେଇକି ଦିଟା ବ୍ୟାଗ୍ ଧରିକି ଯାଏ ବିକ୍ରି କରିବା ପାଇଁ। ତାପରେ ଛୁଆକୁ ଛାଡ଼ିକି ଯାଇଥିବି, ଆସିଲା ବେଳକୁ ମାନେ ଛୁଆ ପୁରା ମାନେ ବାଲି ଫାଲି ହେଇକି ପୁରା ଅସନା ହେଇକି ବୁଲୁଥିବ। ମୁଁ ତାଙ୍କୁ କୁହେ, ମୁଁ ଛାଡ଼ିକି ଯାଇଥିଲି, ମାଉସୀ ଟିକେ ଜଗିଲନି ନା, ଆଉ ଆମେ ସନ୍ଧ୍ୟା ଦବୁନୁ, ତୁ ଘଣ୍ଟାଟେ କହିକି ଯାଇକି ତୋର 2 ଘଣ୍ଟା ହେଇଗଲାଣି। ସେ ସବୁ ଦେଖିକି ବି ସହିପାରିଲିନି କି ମୋ ଛୁଆଟା ବହୁତ ହଇରାଣ ହେଇଯାଉଛି। ତ ତାପରେ ମୁଁ ସେଇଠୁ ସେ ଯେତେବେଳେ ଗାଁକୁ ଯାଏ ବିକ୍ରି କରିବା ପାଇଁ, ଆସନ୍ତି ସେପଟ କଲୋନୀ କି ସେ ଗାଁର ଲୋକ ଆସନ୍ତି, ପଚାରିବେ, ଇଏ କ'ଣ ତମ କଲୋନୀରେ ରହୁଛି ନା? ହଁ। ତମେ ସେ ଆମ ମାଲିକ ପଚାରିଲେ, ତମେ ଆଉ କେମିତି ଚିହ୍ନିଲ ନା? ଏବେ ମନୋହରି ବାଲା। ଆମ ଘର ଓନର ଯିଏ ଥିଲେ ସେ କହିଲେ, ଲିଟିଲି ତମ ନାଁ ଏଇଠି ପ୍ରଚାର ହେଇଗଲାଣି, ତମେ ମନୋହରି ବାଲା।
ମାନେ ମନୋହରି ବାଲା ମାନେ ଆମେ ଯାହାକୁ ବୁଲା ବିକାଳି ମାନଙ୍କୁ କହୁ, ଫେରିବାଲା ଯୋଉଟାକୁ କହୁ ଆମେ।
ଥରେ ମୋ ପୁଅ ହେଇଥାଏ, ସେଇ 2 ବର୍ଷ 3-4 ମାସର ହେଇଥାଏ, ଗୋଟେ ବଟଲଟେ ଗ୍ରୀନ କଲର, ଏତେ ଛୋଟିଆ ବଟଲଟେ ମ୍ୟାଡାମ ପଡିଥିଲା, ସେଟା ମଦ ବଟଲ ତ ତା ପକେଟରୁ ପଡିଯାଇଛି, ସେ ଫ୍ରିଜ ପାଖରେ ଥୁଆ ହେଇଥିଲା। ତ ମୋ ପୁଅ ନେଇକି ତାକୁ ଟ୍ୟାପ୍ ଖୋଲିକି ସେଇ ବଟଲରେ ପାଣି କାଢିକି ବାହାର କରିକି ପିଉଛି। ତ ମତେ ଦେଖିକି ସେଟା ମୁଁ ଏତେ କାନ୍ଦିଲି, ମୁଁ କହିଲି ଆଉ କଣ ବାକି, ଆଉ କଣଟା ରହିଗଲା। ତାପରେ ମୁଁ ସିଧା ବ୍ୟାଗ ଫୋନ କଲି ଅପା ଭାଇଙ୍କି, ମୁଁ କହିଲି ମୁଁ ଆଉ ମାନେ ହବନି, ରହିପାରିବିନି, ମୁଁ କଣ କରିବି, ମୁଁ ଯିବି। ମତେ ମାନେ ସେଠୁ ଭାଇ କହିଲେ, ହଉ ଠିକ ଅଛି, ତୁ ଆଗ ଆସେ, ଆମେ କଥା ହବା। ତାପରେ ମୁଁ ସେଠୁ ଗୋଟେ ବ୍ୟାଗ ପକେଇକି ତାରି ଜିନିଷ ପତ୍ର ବାସ୍ ଏଇ କାନ୍ଧରେ ତାକୁ ଧରିଛି, ମାନେ ଗୋଟେ 10 ଟଙ୍କା ନଥାଏ ମ୍ୟାଡାମ, ମୁଁ ମାନେ ଆସିଯିବି ବୋଲି। ଏଇ କାନ୍ଧରେ ବ୍ୟାଗ ପକେଇଥାଏ, ଏଇ କାନ୍ଧରେ ଛୁଆକୁ ଧରିକି ପୁରା ସେଇ ଘରଠୁ ପୁରା ରସୁଲଗଡ଼ ଛକ ଯାଏଁ ଚାଲି ଚାଲି ଦିଦି ଆସିଛି ମୁଁ। ଟିକେ ଛୁଆକୁ ଚଲଉଥାଏ, ଟିକେ ଉଠଉଥାଏ, ସିଏ ଚାଲି ପାରୁନଥାଏ, ମାମା ଚାଲି ପାରୁନି, ମାମା ଆଇସ୍କ୍ରିମ, ମାନେ ବହୁତ କଷ୍ଟ ମ୍ୟାଡାମ, ମୋ ପାଖରେ ଟଙ୍କା 10ଟା ନଥାଏ। ତାପରେ ସେଠୁ ଆସିକି ଘରକୁ ଆସିଲି ଯେ ବୋଉକୁ କଣ କହିବି କି ମୋ ପାଖରେ ପଇସା ନାହିଁ। ତାପରେ ବୋଉ ବି ଟେନସନ ହେଇଗଲା, କେମିତି ଚଳିବା।
ଆମକୁ କେହି ସାହାଯ୍ୟ ନ କଲେ ନାହିଁ, ଆମେ ନିଜେ ନିଜ ପାଇଁ ଯଥେଷ୍ଟ। ଆମେ ହିଁ କିଛି କରିପାରିବା, ଏଇ ସମାଜକୁ ବଦଳାଇ ପାରିବା। ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।